ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Puri Toka blog. ତ ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ପୁରୀ ମନ୍ଦିରରୁ, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦକ୍ଷିଣ ଦ୍ୱାର ପଟୁ ଆରମ୍ଭ ହେଉଛି ବ୍ଲଗ୍ଟି। ଆଜି ଚାରିପଟ ବୁଲିବୁ ଆମେ, ମନ୍ଦିରର ଚାରିପଟ ବୁଲିବୁ, ଚାରିଦ୍ୱାର। ଦକ୍ଷିଣ ଦ୍ୱାର ପଟୁ ବୁଲିବୁ ଯେ ଏମିତି ବୁଲି ବୁଲି ପଶ୍ଚିମ, ଉତ୍ତର, ପୂର୍ବରେ ଆସି ପହଞ୍ଚିବୁ। ଦେଖନ୍ତୁ, ରାତି 2ଟା ଏଇନା, ରାତି 2ଟା ବେଳ। ଦେଖନ୍ତୁ ଭକ୍ତମାନଙ୍କର ଗହଳି। ଇଏ ତ କିଛି ନୁହଁ, ଆଗକୁ ଅଛି। ତ ଏଇଟା ହେଉଛି ଗାର୍ଲସ ଟଏଲେଟ୍, ଏଇଟା ବଏଜ୍ ଟଏଲେଟ୍। ଆଗକୁ ଏମିତି ଅଛି ଆଉ ଚାଲନ୍ତୁ ଦେଖିବା। ରାକା ହେଇଯାଇଛି ଶୌଚାଳୟକୁ। ସେ ଆସୁ, ଆମେ ଯିବା ବୁଲିବା ଆଉ ଚାରିଦ୍ୱାର ବୁଲିବା ଆଉ। ତଥାପି ମୁଁ ଟିକେ ଟିକେ ଦେଖେଇ ଦେଉଛି। ଭଏସ୍ ଟିକେ ସ୍ଲୋ ହେଇଗଲାଣି, କାରଣ ରାତି ଅଧିକ ହେଲାଣି, 2ଟା ବେଳ, ସେଥିପାଇଁ ଟିକେ ଭଏସ୍ ଟିକେ ସ୍ଲୋ ଶୁଭାଯାଉଛି। ଆଉ ସାଙ୍ଗମାନେ, ଫାଇନାଲି ବୁଲିବା। ଚପଲ ଷ୍ଟାଣ୍ଡ ସେଇଠି ଅଛି, ସେଇଠି ଖୋଲା ଅଛି ବା ମୋବାଇଲ ଚପଲ ଷ୍ଟାଣ୍ଡ। ଏଇଟା କ'ଣ ଦ୍ୱାର? ଦକ୍ଷିଣ ବେ, ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର। ଦେଖିଲୁ, ଦେଖିଲୁ, ମାନେ ଭକ୍ତମାନେ, ଆପଣମାନେ ବିଶ୍ୱାସ କରିପାରିବେନି, ଭକ୍ତମାନେ 4, 6, 2ଟା ରାତିରୁ ଗାଧେଇ ପାଧେଇ ରେଡ଼ି ହେଲଣି, ପୁଣି ସକାଳୁ ରଥ ଭିଡ଼ିବେ ବୋଲି ଶୋଇଛନ୍ତି। ଏଇଠି ଟିକେଟ୍ ହଇ ବୋଧେ। ଦେଖନ୍ତୁ, ଜୋତା କ'ଣ ତୁ ସେମିତି ଚାଲୁନୁ, ଜୋତା ପିନ୍ଧିକି ଚାଲୁନୁ, କେହି କିଛି କହିବେନି। ଏଇଠି ଆମେ ଆରଥରକ ଆସି
ମନ୍ଦିର ଭିତରକୁ ଯିବା।
ନା, ଭିତରକୁ ଯିବା ଆଲାଉ ନାହିଁ। ଦେଖ, ଏଇଠି ଆମେ ଆସି ଶୋଇଥିଲୁ ଆରଥରକ, ଏଇଠି ଶୋଇଥିଲୁ। ସେ ଯେଉଁ ଆମର କ'ଣ କହିଲୁ, ଏସ୍ଆଇଟା ବା ଆସି ଚଢ଼ିଲା ଆଉ କହିଲା, "କୁଆଡ଼େ ଆଇଛ?" ମୁଁ କହିଲି, "ଆମେ ହଷ୍ଟେଲ, ଆମେ ଆଇଥିଲୁ ପୁରୀ।" ହଷ୍ଟେଲ ପିଲାଟି ହଁ କହିଦେଇଛୁ ବାଉଳାରେ। ଆଉ ତାପରେ ଚଢ଼ିଲା ଆଉ କହିଲା, "ଘରେ ନ ଜଣେଇକିରି କ'ଣ ଡେଲି ପୁରୀ ଯାଉଛ?" ଚଢ଼ିଲା ଚଢ଼ିଲା। ହଉ ଦେଖ, ଏଇଠି କ୍ଲିଅର ଦେଖାଯାଉଛି ମନ୍ଦିର। ଜୟ ଜଗନ୍ନାଥ। ସବୁ ଯାକ ଭକ୍ତ ଆସି ଶୋଇ ପଡ଼ିଛନ୍ତି, ଦେଖ।
ସବୁ ଯାକ ହାଣିକି।
ଆମର ଆପଣମାନଙ୍କ ପାଇଁ ଆମେ ଆଜି ଦିନ ସାରା ଖାଲି ବ୍ଲଗ୍ ବନଉଛୁ, ବୁଲୁଛୁ, ବୁଲୁଛୁ, ବୁଲୁଛୁ। ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ, ସପୋର୍ଟ। ଫାଇନାଲି ପଶ୍ଚିମ ଦ୍ୱାର, ଆଉ ପଶ୍ଚିମ ଦ୍ୱାରରେ ପହଞ୍ଚିଲୁଟି। ମୁଁ ଏପଟ ଦ୍ୱାରକୁ ଜମା ଆସିନି। 2ଟା ରାତିରେ ବି ବୁଲୁଛନ୍ତି ସବୁ, ମାନେ ଦିନ ନାହିଁ। କଟକରେ ଜାତି ନାହିଁ କି ନା ପୁରୀରେ ଜାତି ନାହିଁ କି କଟକରେ ରାତି ନାହିଁ, କିନ୍ତୁ ପୁରୀରେ ତ ରାତି ନାହିଁ ଆଜି। ସେପଟୁ କୁଆଡ଼େ ଯାଉଛୁ? ଚାରି ପେଟେ ଭକ୍ତମାନେ ଶୋଇଛନ୍ତି। ଦିନ ରାତି 24 ଘଣ୍ଟା ଖାଇବାକୁ ଦିଆହେଉଛି। ଦେଖନ୍ତୁ ସାଙ୍ଗମାନେ। କେମିତି ପଡ଼ିଛି। ଏପଟେ ବି ଟଏଲେଟ୍ ଅଛି, ଚାରିପଟେ ଟଏଲେଟ୍ର ସୁବିଧା ବି ରହୁଛି। ଆପଣମାନେ ଆସିଲେ ଦେଖିବେ, ଦେଖିପାରୁଥିବେ। ରାତିରେ ରହିବେ ଆଉ ବୁଲାବୁଲି କରିବେ। ଆଉ ଠାକୁର ବୋତଲ ଦେଲେ ଆଣେ। ପାଣି ପିଇବାର ବି ସୁବିଧା ଏଇଠି ଅଛି। କୋଉଠି ଦେଖିକି ଯାଇଲୁ?
ନାହିଁ, ସେପଟେ ଅଛି।
ଏଇଠି ଗୋଟେ ବାହାରିବା ପାଣି ନାହିଁ। ହେଇ, ଆଉ ଏପଟେ ଚାଲୁନୁ। ଆରେ, ସେଇପା ମୁଁ ଚାରିଦ୍ୱାର ବୁଲିବି ବୋଲି କହିଥିଲି, ତୁ କ'ଣ ସେପଟେ? ତ ସାଙ୍ଗମାନେ, ରାକା ଯାଇଛି ପାଣି ଆଣିବାକୁ। ବାହାରୁଛି, ମୋ ପାଇଁ ଆଣିକିରି ଆବା। ସେ ପାଣି ଆଣିକିରି ଆଉଛି, ଚାଲ ଯିବା ଆଉ।
ଏଇଟା କ'ଣ ଦ୍ୱାର? ପଶ୍ଚିମ ଦ୍ୱାର। ଏଇ ପଶ୍ଚିମ, ପୂର୍ବ ପଶ୍ଚିମ ଏପଟ ନୁହଁ କି? ଉତ୍ତର ଦ୍ୱାର ପାଖରେ ଆମେ ହେଇଗଲୁ ନା ବେ। ଦେଖିବା, ସେପଟ ଦ୍ୱାର ଆଇଲେ ଜଣା ପଡ଼ିଯିବନି ଏଇଟା କୋଉ ଦ୍ୱାର। ବାଘ ଦ୍ୱାର। ଆଉ ଏପଟେ ବି ଟିକେଟ୍ ହଇବା ସତରେ। ଚାଲନ୍ତୁ, ଆଗରେ ଦେଖିବା କ'ଣ ହଉଛି। ଭାବେ ମୁଁ ଏପଟକୁ ଆଉ ଆସିନି। ସେଇପଟ ଦୁଇଟା ଦ୍ୱାରରେ ଆମର କାମ, ଏପଟ ଦ୍ୱାରକୁ ଆଉ ଆସିନି। ଆଜି ଫାର୍ଷ୍ଟ ଟାଇମ୍ ଆଉଛି। ମସ୍ତ ଭିଉ। ଏଇଟା କ'ଣ ନୂଆ ଜିନିଷଟା ହେଇଯାଇଛି, ନୂଆ ଜିନିଷ। 2ଟା ରାତିରେ କ'ଣ ଦିନ ଦେଖାଯାଉଛି? ରାତିରେ 2ଟା ରାତିରେ ବି ମାନେ ଭିଡ଼। ଆଜି ସକାଳୁ ସକାଳୁ ପଳେଇବା, ଗୋଡ଼ ହାତ କ'ଣ ହେଇଗଲାଣି। ଶୋଇବା ଆଶ୍ରୟସ୍ଥଳୀ ବୋଧେ ଏଇଟା ହେଇଛି, ପାଲ ଫାଲ ଟଙ୍ଗା ହେଇଛି।
ମୁଁ ଡରିଗଲି।
କ'ଣ ହେଲା କି? ୟାକେ କ'ଣ ହେଲା? ନା ରେ ସାଙ୍ଗମାନେ, ଭୁଲ ଭାଲ କହିନେଇଛି। ଏଇଟା ହେଉଛି ପୂର୍ବ ପଶ୍ଚିମ, ଏଇଟା ହେଉଛି ଉତ୍ତର ଦ୍ୱାର। ସେ ଦ୍ୱାରକୁ କହିନେଇଛି ଉତ୍ତର ଦ୍ୱାର। କଳା ଗୋଟେ ଉତ୍ତର ଦ୍ୱାର। ମଣିଷଟା ନା ପଶୁଟା?
ପଶ୍ଚିମ ଉତ୍ତର।
ବାଉଳା ହେଇଗଲୁ। ମୁଁ କହୁଛି ନା ଠିକ୍ ଅଛି ନା, ତୁ କ'ଣ ଜାଣିଛୁ? ଓଟ ମୁଁ ସିଆଣିଆ। ହଁ ନା, ହେଇଗଲା। ହଁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପୂର୍ବ ଦ୍ୱାର ପାଖରେ ଆମେ ପହଞ୍ଚିଗଲୁ। ତ ଦୁଇଟି ରଥ ପଳେଇଛି, ଆଉ ଜଗା ରଥ ଯାଇନି। ଦେଖିବା, ଏଇଠି ଅଛି। ଆଉ ପାଖାପାଖି ଦେଖିବା। ଆଉ ଏଇଟା ଭାରି ଇଣ୍ଟରେଷ୍ଟିଂ ହେଇଛି। ତଥାପି ଗହଳି ଅଛନ୍ତି ରେ, ଗହଳି ଭାଙ୍ଗୁନାହାନ୍ତି। ଏ ସେଇଠିକି ଆସ, ସେ ପାଖକୁ ଯିବା, ରଥ ପାଖକୁ ଯିବା। ଜୟ ଜଗନ୍ନାଥ। ତା ଦେହରେ କାହିଁ ମାରୁଛୁ? ଜୟ ଜଗନ୍ନାଥ। ଦେଖା ଯାଉନାହାନ୍ତି ଠାକୁର। ରାତି 3ଟା ପାଖାପାଖି ହବ, ଗହଳି ଭାଙ୍ଗୁନି। ଜଗନ୍ନାଥଙ୍କ ରଥକୁ ଭିଡ଼ିବେ ବୋଲିକିରି ଲୋକମାନଙ୍କର ଏକ୍ସାଇଟେଡ୍। ଠାକୁର ଦେଖାଯାଉନାହାନ୍ତି। ପ୍ରଭୁ ଜୟ ଜଗନ୍ନାଥ। ହେ ପ୍ରଭୁ ଜୟ ଜଗନ୍ନାଥ। ଟିକେ ଟିକେ ଆଖି ଗୋଟାଏ ଗୋଟାଏ ଦେଖାଯାଉଛି। ପ୍ରଭୁ ଜୟ ଜଗନ୍ନାଥ। ପୁରା ରଥ ପାଖରେ, ରାତି 2ଟା ବେଳେ ପୁରା ପାଖରେ। ଜୟ ଜଗନ୍ନାଥ। ରଥ ଚକ ସିଡ଼ି ଲାଗିଛି ପଛପଟେ।
କଣ ଲାଗି?
ଏ ପ୍ରଭୁ, ଫାର୍ଷ୍ଟ ଟାଇମ୍ ପାଇଁ ପାଖରୁ ଦେଖିଲି। ମୁଁ ପୁରା ପାଖରେ ରହିଛି ପୁରା। ରାତି ସାରା ବି ଏଇଠି ରହିବୁ। ଦେଖିବା ଚାଲନ୍ତୁ। ଏରା କାହିଁ ପୂର୍ବ ଦ୍ୱାର।
ପୂର୍ବ ଦ୍ୱାର ବନ୍ଦ ଅଛି, ତାଲା ପଡ଼ିଛି। 4ଟା ବେଳେ ରାତି ଖୋଲା ହବ। ଆଉ ନା କଣ? ହଁ ସାଙ୍ଗମାନେ, ଚାରିଦ୍ୱାର ବୁଲା ସରିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସେଇ।